ଚ୍ୟାନେଲ୍ ପିଙ୍କି ଫ୍ୟାସନ୍। ଆପଣମାନେ ସବୁ କେମିତି ଅଛନ୍ତି? I Hope କି ଆପଣମାନେ ସବୁ ନିହାତି ଭାବରେ ଭଲରେ ଥିବେ। ମୁଁ ଏବେ ଆପଣମାନଙ୍କ ସହିତ ଗୋଟେ ବଳକା ଭାତରେ ମସଲା ପଲଉ ବନେଇକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଫାଷ୍ଟ ଦେଖିନେବା। ଦେଖିପାରୁଥିବେ, ମୁଁ ଏଠି ଗୋଟେ କଢ଼େଇ ବସେଇକି ତାକୁ ଗରମ କରିନେଇଛି। ମୁଁ ଏଥିରେ ଦେବି ତେଲ। ମୁଁ ଏଥିରେ ସୋରିଷ ତେଲ ଦେଇଦେଇଛି। ତ ଦେଖିପାରୁଥିବେ, ତେଲ ବି ମୋର ଗରମ ହେଇଗଲାଣି। ମୁଁ ଏଥିରେ ପକେଇଦେବି କିଛିଟା ଜିରା। ତାପରେ ମୁଁ ଏଠି ରଖିଛି ପରିବା କାଟିକିନା, ପିଆଜ, ଟମାଟୋ, କୋବି, ମଟର ଆଉ ଗାଜର। ମୁଁ ଫାଷ୍ଟ ଆକୁ ଏଥିରେ ପିଆଜଟାକୁ ପକେଇଦେବି। ତାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବି। ଦେଖିପାରୁଥିବେ, ଏବେ ତ ମୋର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ୟା ପରେ ମୁଁ ଏବେ ମୋର ପରିବାକୁ ସବୁ ଆଡ଼୍ କରିଦେବି ଏଠି, ଗାଜର, ମଟର ଆଉ କୋବିକୁ। ଫ୍ରାଏ କରିନେବି ୟାକୁ। ତ ଏବେ ୟାକୁ ଫ୍ରାଏ କରିସାରିଲା ପରେ ମୁଁ ଏଥିରେ ଟମାଟୋ ଦେଇଦେବି। ତାପରେ କ୍ୟାପ୍ସିକମ୍ ଟିକେ କରିକି ଦେଇଦେବି। ତାପରେ ମୁଁ ହଳଦୀ ପକେଇଦେଲି। ତାପରେ ଏଥିରେ ମୁଁ ଧନିଆ ଗୁଣ୍ଡ ପକେଇଦେବି। ତାପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକେଇଦେବି। ତାପରେ ଆପଣଙ୍କର ଯେକୌଣସି ମସଲା ଥିବ, ଆପଣ ପକେଇକି ବନେଇପାରିବେ। ମୁଁ ଏଠି ମିଟ୍ ମସଲା ପକାଉଛି, ପକେଇଦେଲି। ମୁଁ ଏହାକୁ ମିଶେଇଦେବି, ମସଲାକୁ ମିଶେଇଦେବି। ଏମିତି ମିଶେଇ ସାରିଲା ପରେ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି। ଅଳ୍ପ ଟିକେ ପାଣି ଦେବା। ଏମିତି ମିଶେଇକିନା ତାପରେ ମୁଁ ଢାଙ୍କଣ ଲଗେଇଦେବି। ତାପରେ ମୁଁ ଏହାକୁ ଢାଙ୍କଣ ଲଗେଇକି 5 ମିନିଟ୍ କୁକ୍ ହେବାକୁ ଛାଡ଼ିଦେବି। ଏବେ ଚାଲନ୍ତୁ ଆମେ ୟାକୁ ଢାଙ୍କଣ କାଢ଼ିକି ଦେଖିବା, ମସଲା ଆମର ବନିଛି କି ନାହିଁ। ଦେଖିପାରୁଥିବେ, ଅଲମୋଷ୍ଟ ମସଲା ବନିଗଲାଣି। ମସଲା ବନିଗଲାଣି। ତ ମୁଁ ଏବେ ଏଇଠି ଭାତ ରଖିଥିବା ଭାତକୁ ପକାଇଦେବି ଏଥିରେ। ମୁଁ ଭାତକୁ ପକାଇ ସାରିଛି, ତ ମୁଁ ୟାକୁ ମିଶାଇଦେବି। ତ ଦେଖିପାରୁଥିବେ, ମୁଁ ବନେଇ ଦେଇଛି, କେତେ ୟମି ଦେଖାଯାଉଛି। ଯେତେବେଳେ ଆମେ ମା ପୁଅ ଘରେ ଏକଲା ଥାଉ, ତ ଆମେ ଏମିତି ବନେଇକି ଖାଇଥାଉ। କାହିଁକି ମୋ ପୁଅକୁ ଏମିତି ବନେଇ ମସଲା ପଲଉ ବହୁତ ଭଲ ପାଏ, ତ ସେଥିପାଇଁ ମୁଁ ଏମିତି ବନେଇ ଦିଏ। ଆପଣମାନେ ବି ବନେଇବେ, ଖାଇବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ଚାଲନ୍ତୁ, ମୁଁ ଗୋଟେ ଥାଳିକୁ ଆକୁ ବାହାର କରିଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମୁଁ ଏଠି ଥାଳିରେ ବାହାର କରି ନେଇଛି। ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। କିନ୍ତୁ ଆଉ ଆମ ଚ୍ୟାନେଲ୍ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ମୟୂର, କେତେ ମୟୂର। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆମେ ଯାହା ବି ଛୋଟ ମୋଟ ଏମିତି ସବୁ ଭିଡ଼ିଓ ବନେଇବୁ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛୁ, ଧନ୍ୟବାଦ।